ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି। ଦେଖନ୍ତୁ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ 2033ର ପୋଷ୍ଟଟି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟା କଣ୍ଡକ୍ଟ କରୁଛି OSSSC। ତ ଆପଣ ଜାଣିଥିବେ, କିଛି ଦିନ ଭିତରେ ଟିଚରସିପ୍ ପାଇଁ କିଛି ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା। ନେକ୍ସଟ ଆପଣ ଯେଉଁମାନେ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ବହୁତ ବାହାରିଛି, ସେଇ ଲାଇନରେ ଯେଉଁମାନେ ଆପଣ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବହୁତ ଗୁଡ଼ିଏ ପୋଷ୍ଟ ଆସିଯାଉଛି, ଯେଉଁଟାକି ଆପଣଙ୍କର government secondary BOs and DOs ଅଣ୍ଡରରେ ଆସୁଛି। 2033ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଡିଟେଲ୍ସ ଚାଲନ୍ତୁ ଦେଖିନେବା ଡେରି ନକରି, କ'ଣ କ'ଣ ରହିଛି ଆଉ କୋଉ କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି, "Online requisition for recruitment of junior assistant post of your district can be filled any day after 5/12/2022." ତ 5/12/2022 ସୁଦ୍ଧା ଆପଣଙ୍କର ଅଫିସିଆଲ ନୋଟିଫିକେସନ ପଳେଇ ଆସିବ। ତ ଏଇଟା ଗୋଟେ ମିଟିଂରେ ଡିସ୍କସନ ହେଇଛି, ଆପଣଙ୍କର କନକ୍ଲୁଜନ ଆସିଛି କି ଏତିକି ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତ ତା ଉପରେ ବେସ୍ କରିକି ଇନଫର୍ମେସନଟି ଆପଣଙ୍କୁ ମୁଁ ଜଣାଉଛି। ଏଟା ଅଫିସିଆଲ ନୋଟିଫିକେସନ ନୁହଁ। 5/12/2022 ସୁଦ୍ଧା ଆପଣଙ୍କର ଡିଟେଲ୍ସ ଅଫିସିଆଲ ନୋଟିଫିକେସନ ଆସିଯିବ। ତ ଚାଲନ୍ତୁ ଦେଖିନେବା ଡିଷ୍ଟ୍ରିକ୍ଟ ୱାଇଜ ଭ୍ୟାକେନ୍ସି କେତେ କେତେ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଡିଟେଲ୍ସ ଦିଆଯାଇଛି, କାଟାଗୋରୀ ୱାଇଜ କେତେ ରହୁଛି, main in position, vacancy position କେତେ ରହୁଛି। ମୁଁ ଜଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ କହିଦେଉଛି, ପର ଡିଷ୍ଟ୍ରିକ୍ଟ ଆପଣଙ୍କର କେତେ କେତେ ପୋଷ୍ଟ ରହୁଛି, ଯୋଉଟାକି କେବଳ ନନ୍ ଟିଚିଂ ପାଇଁ ରହିବ। ଏଠି ଟିଚିଂ ପାଇଁ ପୋଷ୍ଟ ଗୋଟେ ବି ନାହିଁ, ଆପଣ କ୍ଲିୟର ହେଇଯାଆନ୍ତୁ। କେବଳ ଏଟା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ କେବଳ ନନ୍ ଟିଚିଂ ମାନଙ୍କ ପାଇଁ। ତ ପ୍ରଥମେ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଯାହା ପାଇଁ ଟୋଟାଲ ଆପଣଙ୍କର ପୋଷ୍ଟ ରହୁଛି 58ଟି ପୋଷ୍ଟ। ନେକ୍ସଟ ରହୁଛି ବାଲେଶ୍ୱର। ବାଲେଶ୍ୱର ପାଇଁ ଟୋଟାଲ ପୋଷ୍ଟ ରହୁଛି 97ଟି ପୋଷ୍ଟ। ବରଗଡ଼ ପାଇଁ ପୋଷ୍ଟ ରହୁଛି 121ଟି। ଭଦ୍ରକ ପାଇଁ ରହୁଛି 72। ବଲାଙ୍ଗୀର ପାଇଁ ରହୁଛି 86ଟି ପୋଷ୍ଟ। ବୌଦ୍ଧ ଜିଲ୍ଲା ପାଇଁ ରହୁଛି 28ଟି ପୋଷ୍ଟ। କଟକ ଜିଲ୍ଲା ପାଇଁ ରହୁଛି 111ଟି ପୋଷ୍ଟ। ଦେଓଗଡ଼ ଜିଲ୍ଲା ପାଇଁ ରହୁଛି 18ଟି ପୋଷ୍ଟ। ଢେଙ୍କାନାଳ ପାଇଁ ରହୁଛି 63ଟି ପୋଷ୍ଟ। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 68ଟି ପୋଷ୍ଟ। ଗଞ୍ଜାମ ପାଇଁ ରହୁଛି 230ଟି ପୋଷ୍ଟ। ଜଗତସିଂହପୁର ପାଇଁ ରହୁଛି 47ଟି ପୋଷ୍ଟ। ଯାଜପୁର ପାଇଁ ରହୁଛି 86ଟି ପୋଷ୍ଟ। ଝାରସୁଗୁଡ଼ା ପାଇଁ ରହୁଛି ଆପଣଙ୍କର 37ଟି ପୋଷ୍ଟ। କଳାହାଣ୍ଡି ପାଇଁ ରହୁଛି 121। କନ୍ଧମାଳ ପାଇଁ ରହୁଛି 22। କେନ୍ଦ୍ରାପଡ଼ା ପାଇଁ ରହୁଛି 103। କେଉଁଝର ପାଇଁ ରହୁଛି 114ଟି ପୋଷ୍ଟ। ଖୋର୍ଦ୍ଧା ପାଇଁ ରହୁଛି 68ଟି ପୋଷ୍ଟ। କୋରାପୁଟ ପାଇଁ ରହୁଛି 90ଟି। ମାଲକାନଗିରି ପାଇଁ ରହୁଛି 22। ମୟୂରଭଞ୍ଜ ପାଇଁ ରହୁଛି 134। ନବରଙ୍ଗପୁର ପାଇଁ ରହୁଛି 53ଟି ପୋଷ୍ଟ। ନୟାଗଡ଼ ପାଇଁ ରହୁଛି 42ଟି ପୋଷ୍ଟ। ନୂଆପଡ଼ା ପାଇଁ ରହୁଛି 27ଟି ପୋଷ୍ଟ। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହୁଛି 82ଟି ପୋଷ୍ଟ। ରାୟଗଡ଼ା ପାଇଁ ରହୁଛି 70। ସମ୍ବଲପୁର ପାଇଁ ରହୁଛି 44ଟି। ସୋନପୁର ପାଇଁ 49ଟି ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ରହୁଛି 96ଟି। ତ ଟୋଟାଲ ପୋଷ୍ଟ ଆପଣ ରହୁଛି 2033ଟି ପୋଷ୍ଟ। ବହୁତ ବଡ଼ ଅପରଚ୍ୟୁନିଟି ଆସୁଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ ନନ୍ ଟିଚିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ପ୍ରିଭିୟସ୍ ଭ୍ୟାକେନ୍ସି ପ୍ଲସ୍ ଏ ଭ୍ୟାକେନ୍ସି ମିଶିକି ଆପଣ ଟୋଟାଲ ପୋଷ୍ଟ ଆସୁଛି। ତ ବହୁତ ଶୀଘ୍ର ଆପଣଙ୍କର 5/12/2022 ସୁଦ୍ଧା ଅଫିସିଆଲ ନୋଟିଫିକେସନଟି ଆସିଯିବ। ତ ସେଟା ଆସିଲେ ମୁଁ ନିଶ୍ଚିତ ଆପଣଙ୍କ ସହିତ ଡିଟେଲ୍ସ ଭିଡ଼ିଓ ବନେଇକି ଡିସ୍କସନ୍ କରିଦେବି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ଇଲିଜିବିଲିଟି କ'ଣ ରହିବ, ତ କେମିତି ଆପ୍ଲାଏ କରିବେ। ତ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଜଷ୍ଟ ଏଇଟା ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଏଇ ଲାଇନରେ ଅଛନ୍ତି, ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ବହୁତ ବଡ଼ ଅପରଚ୍ୟୁନିଟି ଆସିବାକୁ ଯାଉଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ନିହାତି ଦରକାର ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବରେ ମୁଁ ଆଶା କରିବି। ଧନ୍ୟବାଦ।